ହଜାର ହଜାର ଇତିହାସର ଫରତ ଥି ଲୁକି ଯାଇଛେ କିଛି ଏନ୍ତା ଫରତ, ଯେନ୍ଟା କିହି କେଭେ ନାଇଁ ପଢ଼ି, କିହି କେଭେ ନାଇଁ ଦେଖି। ଆଜି ଆମେ ଆପଣଙ୍କୁ କିଛି ଏନ୍ତା ଫରତ ଦେଖାବାର୍କେ ଯାଉଛୁ, ଯେନ୍ଟା ଆପଣମାନେ ବି ଶୁଣିଲେ କହିବେ, ବାହ, କେ ଦେଶଭକ୍ତି ଥିଲା, କେ ସଂଗ୍ରାମୀ ଥିଲା। ଦର୍ଶକ ବନ୍ଧୁ, ଆପଣ ବହୁତ ସଂଗ୍ରାମୀମାନଙ୍କର ନାଁ ଜାଣିଥିବେ, ଯେନ୍ମାନେ ଭାରତ ସ୍ୱାଧୀନ ଲାଗି ସଂଗ୍ରାମ କରିଛନ୍। ସେ ଭିତରୁ ଆମର ପଶ୍ଚିମ ଓଡ଼ିଶାର ବି ବହୁତ ସଂଗ୍ରାମୀ ଭାରତ ସ୍ୱାଧୀନ ଲାଗି ବଳିଦାନ ଦେଇଛନ୍। କେତେ ଲୋକ ଆମେ ଜାଣିଛୁ ଆଉ କେତେ ଲୋକ ହଜାର ହଜାର ଇତିହାସର ଫରଦ ଭିତରେ ହଜେଇ ଦେଇଛୁ। ସେ ଭିତରୁ ଜଣେ ହେଉଛନ୍ ଶହୀଦ ମାଧୋ ସିଂ। ସେ ହେଉଛନ୍ ମହାନ ପରାକ୍ରମୀ ବୀର ଯୋଦ୍ଧା। ତାଙ୍କର ଜନ୍ମ ହେଇଥିଲା 1786 ମସିହା, ଆଜିର ଜିଲ୍ଲା ବରଗଡ଼ର ଘେଁସ ଗାଁନେ। ତାଙ୍କର ବାପା ଅର୍ଜୁନ ସିଂ ବରିହା ଘେଁସ ଅଞ୍ଚଳର ଜମିଦାର ଥିଲେ। ସେ ଛୋଟ ବେଲୁ ହିଁ ମା ମାଟିର ଭକ୍ତି ଲାଗି ନିବିଡ଼ ଥିଲେ। ସେ ତାଙ୍କର ବାପାରନୁ ଦେଶପ୍ରେମ, ଦେଶଭକ୍ତି ଆର୍ ଯୁଦ୍ଧ କରବାର କଲା ଶିଖିଥିଲେ। ସେ ଯେତେବେଳେ ଜାଣିଲେ କି ଇଂରେଜ ସରକାର ପଶ୍ଚିମ ଓଡ଼ିଶାକେ ମାଡ଼ି ଆସୁଛେ ବୋଲି, ପ୍ରତିବାଦ କରବାର ଲାଗି ବାହାରି ପଡ଼ିଥିଲେ ଘେଁସ ଗାଁନୁ। ବ୍ରିଟିଶ ଶାସନର ଅନ୍ୟାନ୍ୟପୂର୍ଣ୍ଣ ନୀତି, କର ଆଦାୟ ଆଉ ଶାସକମାନଙ୍କର ଅବହେଳାକେ ବିରୋଧ କରିଥିଲେ। ଏନ୍ତା କି ତାଙ୍କର ଚାରି ପୁଅକେ ବି ତାଙ୍କର ସାଙ୍ଗେ ଆଣିକରି ବାହାରି ଆସିଥିଲେ ବୀର ମାଧୋ ସିଂ। 1857 ବିଦ୍ରୋହ ଯୁଦ୍ଧରେ ସୁରେନ୍ଦ୍ର ସାଏଙ୍କର ସାଙ୍ଗେ ମିଶିକରି ଇଂରେଜମାନଙ୍କର ପ୍ରତିରୋଧ କରିଥିଲେ। ସିଂହଡ଼ା ଘାଟିନେ ଇଂରେଜମାନଙ୍କୁ କାବୁ କରୁଥିଲେ। ଇତିହାସନେ ବଳିଦାନର ଜାଗା ଲେଖିଦେଇଥିଲେ ବୀର ମାଧୋ ସିଂ। କିନ୍ତୁ ଦୁଃଖର କଥା, ବରଷ ବରଷ ତକ ଲଢ଼ି କରି, ଖରା, ବର୍ଷା, ଶୀତ, କାକର, ପଥରର ଚୋଟ ଖାଇକରି ଧୀରେ ଧୀରେ ଦେହ ଖରାପ ହେଇଗଲା ବୀର ମାଧୋ ସିଂଙ୍କର, ଆର୍ ସେ ହଠାତ୍ ଇଂରେଜ ସରକାର ହାତେ ଧରା ପଡ଼ିଥିଲେ। 1858 ମସିହା ଡିସେମ୍ବର 31 ତାରିଖ ଦିନେ ସମ୍ବଲପୁର ଜେଲ୍ନେ ତାହାକୁ ଫାଶୀ ହେଇଗଲା। ଏନ୍ତା କରି ଅନ୍ଧ ହେଇଗଲା ଗୋଟେ ମହାନ ବିପ୍ଳବୀ ଆତ୍ମାର, ବୀର ମାଧୋ ସିଂଙ୍କର। ହେଲେ ଏତ୍କିରେ କଥା ନାଇଁ ସରି। ତାଙ୍କର ଚାରି ପୁଅ ଫେର୍ ବାହାରି ଗଲେ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରବାର୍ ଲାଗି। ଧୀରେ ଧୀରେ କରି ତାଙ୍କର ପୁଅମାନେ ବି ଧରା ପଡ଼ିଗଲେ ଇଂରେଜମାନଙ୍କର ହାତେ। ମାଧୋ ସିଂଙ୍କର ନାବାଳକ ପୁଅକେ ଗୁମ୍ଫା ଭିତରେ ଚଲେଇଦେଲେ ନିଷ୍ଠୁର ଇଂରେଜ ସରକାର। 1862 ମସିହାନେ ହଟେ ସିଂ ଆର୍ ବୈରୀ ସିଂକେ ଧରିନେଲା ଆର୍ ହଟେ ସିଂକେ ଅପରାଧୀ ଦୋଷ ଦେଇକରି ଆଜୀବନ କାରାଦଣ୍ଡରେ କଲାପାଣି ଜେଲକେ ପଠେଇଦେଲା ଇଂରେଜ ସରକାର। ଆର୍ ବୈରୀ ସିଂକେ ଆଜୀବନ କାରାଦଣ୍ଡନେ ସମ୍ବଲପୁର ଜେଲ ରଖିଦେଲା। ଜେଲ୍ ଭିତରେ ନାଇଁ ଖାଇ ନାଇଁ ପିଇ କରି ମାଟିର୍ ଲାଗି ଶହୀଦ ହେଇଗଲେ କୋଶଲ ମାଟିର ଆର୍ ଦୁଇ ଜଣ ବୀର ଯୋଦ୍ଧା। କୁଞ୍ଜଲ ସିଂକେ ବି 1865 ମସିହାନେ ମା ମାଟିର ପ୍ରେମ ଥି ବନ୍ଧା ହେଇକରି ନାରୀ ହତ୍ୟା କରବାର ଅପରାଧ ଥି ଫାଶୀ ଖୁଟେ ଚଲେଇଦେଲା ଇଂରେଜ ସରକାର। ଏନ୍ତା କରି ଲିଭିଗଲା ଗୋଟେ କୁଟୁମ୍ବର ଦୀପ, ଶହୀଦ ହେଇଗଲେ ଗୋଟେ କୁଟୁମ୍ବ। ମା ମାଟିକେ ମୁକୁଲାବାର ଲାଗି ନିଜର କୁଟୁମ୍ବକେ ବି ସੌଁପି ଦେଇଥିଲେ ମାଧୋ ସିଂ। ଆଜ ହେଉଛି ସେ ମହାନ ପରାକ୍ରମୀ ବୀର ଯୋଦ୍ଧାଙ୍କର ଦିବସ, ଶହୀଦ ମାଧୋ ସିଂଙ୍କର ଦିବସ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଲୋକ ବୀରତା ଦିବସ ବୋଲି ପାଳନ କରିଥିସନ୍। ଆପଣମାନେ ଶୁଣୁଥିଲେ ଗୋଟେ ମହାନ ପରାକ୍ରମୀର କାହାଣୀ। ଏଇଟା ତ ଆମେ ଜଷ୍ଟ ଟିକେ ତାଙ୍କର ପରିଚୟ ଦେଇଛୁ। ଇ ଭିତରେ ହଜାର ହଜାର ଭରତର ଲେଖା ଲିଭି ଯାଇଛେ। ସେ ସବୁକେ କେନ୍ତି କରି ସଙ୍ଖଲି କରି ଫେର୍ ଇତିହାସ ପୃଷ୍ଠା ଲେଖା ହେବା, ତାର ଗୋଟେ ପ୍ରୟାସ କଲେ ଅଞ୍ଚଳ ଲାଗି ଗୋଟେ ଭଲ ହେତା। ଆମେ ବହୁତ ଲୋକକୁ ବହିରେ ପଢ଼ିଛୁ, ବହୁତ ସଂଗ୍ରାମୀମାନଙ୍କୁ ଆମେ ଜାଣିଛୁ। ହେଲେ ମାଧୋ ସିଂ ଭାରତର ଗୋଟେ ଏନ୍ତା ସଂଗ୍ରାମୀ, ଯିଏ ଗୋଟା ପରିବାର ଦେଶ ସ୍ୱାଧୀନ ଲାଗି ବଳିଦାନ ଦେଇଥିଲେ। ଆଉ ସେ ବୀର ମାଧୋ ସିଂଙ୍କର ପରିବାରକେ ଦୁଃଖ ଲାଗ୍ସି ଯେତେବେଳେ କିଏ ନାଇଁ ଜାଣିଥାନ୍।